ଖାରଜ ହେଲା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ। ଜାମିନ ଆବେଦନ ଖାରଜ କଲେ ବାଣପୁର ଦୌରା ଜଜ୍। ଲୋକ ଓ ପୋଲିସଙ୍କ ଉପରେ ଗାଡ଼ି ମଡ଼ାଇବା ମାମଲାରେ ଜାମିନ ଆବେଦନ ଖାରଜ ହୋଇଛି। ଗତ ମାର୍ଚ୍ଚ 12 ତାରିଖରେ ବାଣପୁର ପଲଟନ ପଡ଼ିଆରେ ଶୋଭାଯାତ୍ରା ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଏଥିରେ 20ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଓ ପୋଲିସ ଆହତ ହୋଇଥିଲେ। ବିଧାୟକ ମଧ୍ୟ ଜନତାଙ୍କ ଆକ୍ରୋଶର ଶିକାର ହୋଇଥିଲେ। ବିଧାୟକଙ୍କୁ ଲୋକେ ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ଦାମୀ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ବିଧାୟକଙ୍କୁ ମାଡ଼ ମାରିବା ନେଇ ଏଫଆଇଆର୍ ହୋଇଥିଲା। ଏହି ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବାଣପୁର ସ୍ପେଶାଲ ସ୍କ୍ୱାଡ୍ ବିଜେପି ସମର୍ଥିତ 9 ଜଣଙ୍କୁ ଗିରଫ କରିଥିଲା। ଖାରଜ ହେଲା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ। ଜାମିନ ଆବେଦନ ଖାରଜ କଲେ ବାଣପୁର ଦୌରା ଜଜ୍। ଲୋକ ଓ ପୋଲିସଙ୍କ ଉପରେ ଗାଡ଼ି ମଡ଼ାଇବା ମାମଲାରେ ଜାମିନ ଆବେଦନ ଖାରଜ ହୋଇଛି। ଗତ ମାର୍ଚ୍ଚ 12 ତାରିଖରେ ବାଣପୁର ପଲଟନ ପଡ଼ିଆରେ ଶୋଭାଯାତ୍ରା ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଏଥିରେ 20ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଓ ପୋଲିସ ଆହତ ହୋଇଥିଲେ। ବିଧାୟକ ମଧ୍ୟ ଜନତାଙ୍କ ଆକ୍ରୋଶର ଶିକାର ହୋଇଥିଲେ। ବିଧାୟକଙ୍କୁ ଲୋକେ ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ଦାମୀ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ବିଧାୟକଙ୍କୁ ମାଡ଼ ମାରିବା ନେଇ ଏଫଆଇଆର୍ ହୋଇଥିଲା। ଏହି ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବାଣପୁର ସ୍ପେଶାଲ ସ୍କ୍ୱାଡ୍ ବିଜେପି ସମର୍ଥିତ 9 ଜଣଙ୍କୁ ଗିରଫ କରିଥିଲା।